ପହିଲା ଆପଣଙ୍କୁ ନମସ୍କାର। ଆମେ ପତରପେଣି ପାଇଁ ଆସିଛୁ। ଆଜି ଝିଅର ଦେଖାଚାହାଁ ହେଲା। ସବୁ ସପ୍ତଋଷି ସାଙ୍ଗେ ଆମେ ଆସିଥିଲୁ ଆଉ ସମରଜୀତ ଆଜ୍ଞାଙ୍କର ଘରକୁ ଆସିଛୁ। ତାଙ୍କର ଘରେ ଝିଅ ଆମେ ପସନ୍ଦ କରିଛୁ ଆଉ ସେସବୁ ବାହାଘରର ସବୁ ପ୍ରସ୍ତାବ ସରିଲାନି। ପତରପେଣିରେ ଆମେ ସବୁ ଏବେ ବିଧିବିଧାନ ସବୁ ହେଉଛି। ଫେର୍ ବରାତ ଆସିବୁ ଆମେ, 10 ତାରିଖ ଆସିବୁ ଆମେ ତାଙ୍କ ଘରକୁ। ସପ୍ତଋଷି ଆସିଥିଲେ ସାଙ୍ଗରେ ପିଲାଙ୍କୁ ଦେଖିବା ପାଇଁ। ମା ବାପା ଆସିଥିଲେ, ଭୋଲେ ବାବାଙ୍କର, ପହାଡେଶ୍ଵର ବାବାଙ୍କ ମା ବାପା ଆସିଥିଲେ ଝିଅ ଦେଖିବା ପାଇଁ। ପାର୍ବତୀ ମାଆଙ୍କୁ ଏଇଠୁ ଆମେ ପାଇଲୁ।
ସପ୍ତଋଷିଙ୍କୁ ମୋର ଅନୁରୋଧ, ଆପଣଙ୍କର ଉଦ୍ଦେଶ୍ୟ ଟିକେ ଜଣାନ୍ତୁ।
ଆପଣ ଆମର ସପ୍ତଋଷି ଯେନ୍ ଆଇଛନ୍, ସେମାନେ କାଁ କରି ଆଇଛନ୍, ସେଟା ଜାନବାର୍ ଲାଗି ଚାହୁଁଛନ୍। ଆଉ ଆମେ ତ ଆମର୍ ରାସ୍ତାତେ ଗୋଟେ ଯାଉଥିଲୁ, ଧୀରେ ଧୀରେ ଚାଲି ଚାଲି ଯାଉଥିଲୁ, ଗୋଟେ ସୁବାସିତ ବାସ୍ନା ଆମକୁ ଗୋଟେ ଆସିଲା। ଏତେ ସୁନ୍ଦର ବାସ୍ନା ଶୁଣିକି ଆମେ ଭାବିଲୁ ଏଠି ନିଶ୍ଚୟ କିଛି ଗୋଟେ ଜିନିଷ ଅଛି। ତ ଖୋଜି ଖୋଜି ଆସିଲୁ ଆଉ ଭାବିଲୁ କି ଏ ଘରେ ନିଶ୍ଚୟ କନ୍ୟାରତ୍ନ ଥିବା। ଆଉ ଆମେ ସେ କନ୍ୟାରତ୍ନ ଲାଗି ଖୋଜି ଖୋଜି ଆପଣ ଘର ପାଖକେ ପହଞ୍ଚି ଆସିଲୁ।
ମୁଁ ଟିକେ ଝିଅର ବାପାକେ ଦଉଛେ, ଝିଅର ବାପା କହିବେ।
ଦେମା, ଟିକେ ଭାବି ଚିନ୍ତିକି ଦେମା, ପଚରାମା ଟିକେ ପାଖେ ଆଖେ ସମସ୍ତଙ୍କୁ।
ଆଚ୍ଛା, ଆମେ ଆମର ତରଫରୁ ସ୍ୱୀକାର କରୁଛୁ, କିନ୍ତୁ ଆମର ଝିଅକେ ଠିକ ହିସାବରେ ରଖିବେ। ବଢ଼ା ଲାଡ଼େ ଲାଡ଼େ ବଢ଼େଇଛୁ ଆମେ ଆପଣଙ୍କ। ଆଉ ଝିଅର ମା ବହୁତ ଗେଲ ଲାଡ଼ କରିକି ତାଙ୍କୁ ବଢ଼େଇଛ ବୋଲେ ମୁଁ ଝିଅର ମା ଉଦ୍ଦେଶ୍ୟଟା କାଣା ଟିକେ ପଚରାମି, ତାଙ୍କ ସ୍ୱୀକୃତି ପଚରାମି।
ଦେଖିକି କହିବୁ ଭାବୁଛି। ଝିଅ ବି ପଚରାମା। ନାଇଁ, ଆଜିକାଲି ଝିଅମାନଙ୍କର ପସନ୍ଦ ଚାଲିଛି ନା।
ବାମା ବାମା ଫାଇନାଲ ଅଛି ଆଉ ସେ ମହାପ୍ରଭୁ ଆସିଲା ପାଖେ ଆଉ ମନା କରି କରିବୁ ଆମେ ଆମ ଫାଇନାଲ ପୁରା ଫାଇନାଲ।
ଆଜି ଦେଖନ୍ତୁ, ଶିବ ପାର୍ବତୀଙ୍କର ଯେଉଁ ବିବାହ ଶୀତଳ ଷଷ୍ଠୀ, ସମ୍ବଲପୁରରେ ଗୋଟେ ବିଖ୍ୟାତ ମାନେ ଉତ୍ସବ। ଆଉ ପରମ୍ପରା ଅନୁସାରେ ଯେ ଯେତେବେଳେ ବାହାଘର କରାଯାଏ ଶିବ ପାର୍ବତୀଙ୍କର, ତା ଆଗରୁ ଆମର ଯେମିତି ଲୌକିକ ପରମ୍ପରାରେ ଯେମିତି ଝିଅ ଦେଖା ହୁଏ, ପୁଅମାନେ ଆସନ୍ତି, ପୁଅ ଘର ତାଙ୍କୁ ପିନ୍ଧାଣି କରନ୍ତି, ଲଗ୍ନ ଦିଅନ୍ତି, ବିବାହଘର ତାମାନେ ସମ୍ପନ୍ନ ହୁଏ। ସେମିତି ଆଜି ସମରଜୀତ ପଟ୍ଟନାୟକ, ଜଗନ୍ନାଥ କଲୋନୀ ନିବାସୀ ସମରଜୀତ ପଟ୍ଟନାୟକ ଏବଂ ତାଙ୍କ ସ୍ତ୍ରୀ ପାର୍ବତୀଙ୍କର ପିତାମାତା ଭାବରେ ସେମାନେ ଏ ବର୍ଷ ମାନେ ବୁଢ଼ାରାଜା ପାହାଡ଼େଶ୍ୱର ବାବାଙ୍କର ସେ ମାନେ ପିତାମାତା ହିସାବରେ, ତାମାନେ ପାର୍ବତୀଙ୍କର ପିତା ମାତା ହିସାବରେ ସେ ମାନେ ବିବାହ କରୁଛନ୍ତି। ଆଉ ଆଜି ତାମାନେ ଯେମିତି ଲୋକ କି ମାନେ ଲୌକିକ ପରମ୍ପରାରେ ଯେମିତି ଆମର ମାନେ ପିନ୍ଧାଣି ଗୋଟେ କରାଯାଏ, ସେଭଳିଆ ତାମାନେ ପିନ୍ଧାଣି ଥିଲା। ପିନ୍ଧାଣିରେ ତାଙ୍କ ପାଖରେ କିଛି ନଥିଲା, ଋଷିମାନେ ବା କ'ଣ ରଖିଥାନ୍ତେ? ସେ ଗୋଟେ ପତ୍ର ପେଣ୍ଡି ଦେଇକିରି ପ୍ରଦାନ କରିକିରି ସେମାନେ ପିନ୍ଧାଣି କରିକିରି ଗୋଟେ ତାମାନେ ଅନୁମତି ନେଇଗଲେ ବିବାହ ସମ୍ପନ୍ନ କରିବା ପାଇଁ।
भवं भवानी सहितं नमामि भवं ଭବାନୀ ସହିତଂ ନମାମି। ବୋଲ ପହାଡେଶ୍ଵର ବାବା କି। ॐ ସୌରାଷ୍ଟ୍ରେ ସୋମନାଥं च ଶ୍ରୀଶୈଲେ ମଲ୍ଲିକାର୍ଜୁନम् ଉଜ୍ଜୈनं ମହାକାଳମୋଙ୍କାର ମମଳେଶ୍ୱରं ପରଲ୍ୟା ବୈଦ୍ୟନାଥं ଚ ଡାକିନା ଭୀମାଶଙ୍କରं ସେତୁବନ୍ଧେ ତୁ ରାମେଶं ନାଗେ ସଦାରୁକାବନେ ବାରାଣସ୍ये ତୁ ବିଶ୍ୱେଶं ତ୍ର୍ୟମ୍ବକं ଗୌତମୀତଟେ ହିମାଳये ତୁ କେଦାରं ଘୃଷ୍ଣେଶं ଚ ଶିବାଳये।
ଆମେ ଆକ୍ଚୁଆଲି ସପ୍ତଋଷି ହିସାବେ ଆମେ ଆସିଥିଲୁ। ଆଉ ଆମେ ପାହାଡ଼େଶ୍ୱର ବାବା ଆମର ଯେନ୍ ଅଛନ୍, ବୁଢ଼ା ରଜା ପାହାଡ଼େଶ୍ୱର ବାବା, ତାଙ୍କର ଗୋଟେ କନ୍ୟା ସନ୍ଧାନ ଅନୁସନ୍ଧାନରେ, କନ୍ୟା ଅନ୍ୱେଷଣରେ ଆମେ ବାହାରିକିରି ଆସିଥିଲୁ। ସପ୍ତଋଷିମାନେ ଆସିଥିଲୁ, ସାଙ୍ଗରେ ସର୍ଗି ପତ୍ର ଆଉ ବିଭିନ୍ନ ପତ୍ର ସବୁ ନେଇକିରି ଆସିଥିଲୁ, ଫୁଲମାଳ ଫଳ ନେଇକିରି ଆସିଥିଲୁ। ଆମେ ଖୋଜି ଖୋଜିକିରି ଦେଖିଲୁ ଯେ ଗୋଟେ ଜଗନ୍ନାଥ କଲୋନୀ ଭିତରେ ଶୁଣବାର୍କେ ପାଇଲୁ ଜଣଙ୍କର ଘରେ ଗୋଟେ ଝିଅଟେ ଅଛି। ଆଉ ସେମାନେ ବି ଚାହୁଁଛନ୍ତି ଯେ ଯଦି କୌଣସି ମାନେ ଭଲ ବର ମିଳିବ, ତାହେଲେ ସେମାନେ ତାକୁ ବାହା କରିବେ ବୋଲିକିରି। ଆମେ ଖୋଜି ଖୋଜିକିରି ଆସିଲୁ, ଦେଖିଲୁ ଯେ ଜଗନ୍ନାଥ କଲୋନୀ ଭିତରେ ସମରଜୀତ ପଟ୍ଟନାୟକ ବୋଲିକିରି ଜଣେ ଅଛନ୍ତି ମହାଶୟ, ତାଙ୍କର ଗୋଟେ ଏକମାତ୍ର ଅଳିଅଳ କନ୍ୟା ଅଛି। ଆଉ ଆମର ଯେଉଁ ପାହାଡ଼େଶ୍ୱର ବାବା ଅଛନ୍ତି, ଶିବ ବାବା, ସେ ସବୁବେଳେ ଧ୍ୟାନରେ ରହନ୍ତି, ଶ୍ମଶାନର ପାଉଁଶ ସବୁବେଳେ ଲଗାନ୍ତି ଆଉ ଶ୍ମଶାନରେ ଶୁଅନ୍ତି ବି, ସେ ଜପରେ ରହନ୍ତି। ତ ଆସିକିରି ଆମେ ସମରଜୀତ ପଟ୍ଟନାୟକଙ୍କ ଘରେ ଯେତେବେଳେ ପଚାରିଲୁ ନେଇ ଯେ ଆପଣଙ୍କ ଘରେ ଗୋଟେ କନ୍ୟା ସନ୍ତାନ ଅଛି କି ବୋଲିକିରି, ସେମାନେ କହିଲେ ହଁ, ଆପଣ ତାର କ'ଣ ବିବାହ ଯୋଗ୍ୟ ଅଛି, ତାକୁ ବିବାହ କରିବା ପାଇଁ ଚାହୁଁଛନ୍ତି କି? ସେ କହିଲେ କି ହଁ, ଆମେ ବିବାହ କରିବା ପାଇଁ ଚାହୁଁଛୁ। ତାପରେ ଆମେ ଆମର ଯେଉଁ ବର ଅଛନ୍ତି ପାହାଡ଼େଶ୍ୱର ବାବା, ତାଙ୍କ ବିଷୟରେ ଆମେ ତାଙ୍କୁ କହିଲୁ, ସେ ଯେ ସବୁବେଳେ ଗରଳରେ ଇଏ କରନ୍ତି, ବେକରେ ତାଙ୍କର ନାଗସାପ ସବୁବେଳେ ଫେଡ଼ା ମାରିକିରି ଥାଏ, ଆଉ କଣ୍ଠରେ ରୁଦ୍ରାକ୍ଷ ମାଳା ରଖିଥାନ୍ତି, ଆଉ ଧ୍ୟାନରେ ରହନ୍ତି, କିନ୍ତୁ ଶ୍ମଶାନରେ ବାସ କରନ୍ତି, ଆଉ ଶ୍ମଶାନର ପାଉଁଶକୁ ସେ ଦେହରେ ଲେପନ କରନ୍ତି। ତାପରେ ସେମାନେ ବହୁତ ଭାବିକିରି ଇଏ କଲାବେଳକୁ ପାର୍ବତୀ ନିଜେ ତାଙ୍କ ମାଆକୁ କହିଲେ, ନାଇଁ ନା, ମୁଁ ମୋର ପୂର୍ବପୁରୁଷ ଯେଉଁଟା ମୁଁ ଦେଖିଥିଲି, ପୂର୍ବ ଧ୍ୟାନକୁ ମୁଁ ଯେତେବେଳେ ସ୍ମରଣ କରୁଛି, ଜାଣିଲି ଯେ ଏଇ ଯେଉଁ ଅଛନ୍ତି ଆଇଛନ୍ତି, ଯାହା ପାଇଁ କନ୍ୟା ଅନ୍ୱେଷଣ ଆଇଛନ୍ତି, ସେ ବର ହିଁ ମୋର ଉପଯୁକ୍ତ ବର, ମୁଁ ତାଙ୍କୁ ବିବାହ କରିବି ବୋଲିକି। ତାପରେ ସେ ସହମତି ଦେଲେ। ସହମତି ଦେଲା ପରେ ଆମେ ଆମର ତାଙ୍କ ସାଙ୍ଗରେ ବିବାହ କାର୍ଯ୍ୟ କରାହେଲା, କରିବା ପାଇଁ ସ୍ଥିର କଲୁ। ଆଜି ପତ୍ରପଣ୍ଡି ଥିଲା। ଏହାପରେ ପୁଣି ଆମେ ବିରାଟ ପଟୁଆରେ ବରକୁ ନେଇକିରି ଆସିବୁ, ସାଙ୍ଗରେ ନନ୍ଦୀ ଭୁଙ୍ଗି ଶୁଙ୍ଗି ଯେତେ ଅଛନ୍ତି, ଆଉ ତାଙ୍କର ବାହନ ଯେଉଁ ଅଛି ବୃଷଭ, ତା ଉପରେ ବସିକିରି ବର ଆସିବେ। ସାଙ୍ଗରେ ବାଦ୍ୟ ଗାଦ୍ୟ ଧରିକିରି ସମସ୍ତେ ଆସିବେ, ନର ନାରୀ ସମସ୍ତେ ଆସିବେ। ଆଉ ଆସିଲା ପରେ ଏଠି ବିବାହ ସୁରୁଖୁରୁରେ ହେବ।